ରୁଷ୍ ୟୁକ୍ରେନ୍ ଯୁଦ୍ଧରେ ଲାଗୁନି ବ୍ରେକ୍, ବାହାରୁନି ସମାଧାନର ସୂତ୍ର। ୟୁକ୍ରେନ୍ ଉପରେ ପରମାଣୁ ପକାଇବ ରୁଷ୍। 2 ମାସରୁ ଉର୍ଦ୍ଧ୍ୱ ଦିନ ବିତିଲାଣି, ତଥାପି ଥମିବାର ନାଁ ନେଉନି ରୁଷ୍ ୟୁକ୍ରେନ୍ ଯୁଦ୍ଧ। ତେବେ ବର୍ତ୍ତମାନ ସୁଦ୍ଧା ଉଭୟ ଦେଶ ମଧ୍ୟରେ ଟକରାଟକରି ଚାଲିଥିବା ବେଳେ ଯୁଦ୍ଧ ବନ୍ଦ ହେବାକୁ ନେଇ କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ଏହାରି ଭିତରେ ରୁଷିଆ ୟୁକ୍ରେନ୍ ଉପରକୁ ପରମାଣୁ ପକାଇବାକୁ ଚିନ୍ତା କରୁଥିବା କହିଛି। ରୁଷର କହିବା ଅନୁସାରେ ତାଙ୍କର ସୈନ୍ୟ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଫେବୃଆରୀ 24ରେ ରୁଷ୍ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଉଭୟ ଦେଶଙ୍କ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଫଳରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ୟୁକ୍ରେନବାସୀ ମଧ୍ୟ ଦେଶ ଛାଡ଼ିଥିବା ଖବର ଆସିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିସ୍ଥାପିତଙ୍କ ସଂଖ୍ୟା ସର୍ବାଧିକ ବୋଲି କୁହାଯାଉଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ୟୁକ୍ରେନର ସୈନ୍ୟବାହିନୀ କ୍ଷେପଣାସ୍ତ୍ର ପ୍ରଣାଳୀ, ଏୟାରଫିଲ୍ଡ ଏବଂ ସୁରକ୍ଷିତ କ୍ଷେପଣାସ୍ତ୍ର ଭିତ୍ତିଭୂମି ଭଳି ଟାର୍ଗେଟରେ ଏକାଧିକ ସ୍ଥାନରେ ଆକ୍ରମଣ କରିଥିଲେ। ଏପରି ସମୟରେ ରୁଷ ପରୋକ୍ଷରେ ବାରମ୍ବାର ୟୁକ୍ରେନକୁ ଆଣବିକ ଆକ୍ରମଣର ଚେତାବନୀ ଦେଉଛି, ଯାହାକୁ ନେଇ ବର୍ତ୍ତମାନ ଯୁଦ୍ଧ ଆହୁରି ତୀବ୍ର ହେବା ନେଇ ଅନୁମାନ କରାଯାଉଛି। Report, rising Odisha.